ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଖାରଜ ହୋଇଛି। ଇଏ ହେଉଛି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ରାୟ ଯେ ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଯାହା ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା, ସେ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ମାନ୍ୟବର କୋର୍ଟ। ଅର୍ଥାତ୍ ଅକ୍ଷୟ ଯେଉଁ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ଏପି ସିଂ ତାଙ୍କ ଓକିଲ ବା ଅକ୍ଷୟର ଓକିଲ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ସେ ଯୁକ୍ତିକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଯେଉଁ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ ଅକ୍ଷୟ ଦ୍ୱାରା, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯାହାକୁ ଆପଣ ମଧ୍ୟ କହୁଥିଲେ ଯେ ପାଖାପାଖି, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି, କିନ୍ତୁ ତା ପୂର୍ବରୁ ଶିବାନନ୍ଦ ଆମ ସହିତ, ଆମ ପ୍ରତିନିଧି ନୂଆଦିଲ୍ଲୀରୁ ପୁଣି ଥରେ। ଶିବାନନ୍ଦ, ରିଭ୍ୟୁ ପିଟିସନ ଖାରଜ ହୋଇଗଲା ଅକ୍ଷୟର?
ନିଶ୍ଚୟ ଭାବେ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା ଆଜି ସମସ୍ତଙ୍କ ପକ୍ଷ ଶୁଣିବା ପରେ କେଉଁ ନିର୍ଦ୍ଦେଶରେ ପହଞ୍ଚୁଛନ୍ତି, କିନ୍ତୁ ଆଜି ସୁପ୍ରିମକୋର୍ଟ ଆର୍ ଭାନୁମତିଙ୍କ କୋର୍ଟ ତିନିଜଣିଆ ଖଣ୍ଡପୀଠ ଏହା ବିଚାର କଲେ ଏବଂ ଏହି ନିଷ୍ପତ୍ତି ଶୁଣିଲେ ଯେ ଅକ୍ଷୟଙ୍କର ଯେଉଁ ରିଭ୍ୟୁ ପିଟିସନଟି ଦାଖଲ କରାଯାଇଥିଲା ତାହାକୁ ଖାରଜ କରିଦେଇଛନ୍ତି ଏବଂ କହିଛନ୍ତି ଟ୍ରାଏଲ୍ କୋର୍ଟ ଭଳି ଏଠାରେ ପୁଣି ପୁନର୍ବାର ଶୁଣାଣି ହୋଇପାରିବ ନାହିଁ। ସିଧାସଳଖ ମନା କରିଦେଇଛନ୍ତି, କୌଣସି ପ୍ରକାର ଏକ୍ସକ୍ୟୁଜ୍ ନାହିଁ, ସିଧାସଳଖ ଦଣ୍ଡବିଧାନ ବା ଯାହା ବି ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟାରେ ହିଁ ଯିବ। ଏବଂ ସୁପ୍ରିମକୋର୍ଟ ସିଧାସଳଖ ତିନି ଜଣିଆ ଖଣ୍ଡପୀଠ ବିଚାର ବିମର୍ଶ କରିଥିଲେ। ବିଚାର ବିମର୍ଶ ପରେ ଗୋଟିଏ ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଥିଲେ ଏବଂ ବର୍ତ୍ତମାନ ରାୟ ପଢ଼ିବା ଆରମ୍ଭ କରିଛନ୍ତି ବା ରାୟ ବର୍ତ୍ତମାନ ଦେଇସାରିଛନ୍ତି ଯେ ବର୍ତ୍ତମାନ କୌଣସି ଏକ୍ସକ୍ୟୁଜ୍ ନାହିଁ, ତାଙ୍କ ରିଭ୍ୟୁ ପିଟିସନକୁ କ୍ୟାନସଲ୍ କରିଦେଇଛନ୍ତି ବା ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର ଏବଂ ବର୍ତ୍ତମାନ ଆଶ୍ୱସ୍ତି କେଉଁଠି ନା କେଉଁଠି ସାରା ଦେଶବାସୀଙ୍କୁ ଏବଂ ତାଙ୍କର ପରିବାର ବର୍ଗମାନଙ୍କୁ। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ବା ସୁପ୍ରିମକୋର୍ଟର ଏଓଆର୍ ଅଛନ୍ତି ପ୍ରକାଶ ରଞ୍ଜନ ନାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସହିତ ନାୟକ, ବର୍ତ୍ତମାନ ସବୁଠୁ ଯେଉଁ ବଡ଼ ଡିସିସନ୍ ଉପରେ ସମସ୍ତଙ୍କର ଅପେକ୍ଷା ରହିଥିଲା, ବର୍ତ୍ତମାନ ଅକ୍ଷୟ ସିଂଙ୍କ ରିଭ୍ୟୁ ପିଟିସନ୍ ଖାରଜ ହୋଇଯାଇଛି। ଆପଣ ଯେଭଳି ଭାବେ କହୁଥିଲେ ଯେ ଏଭଳି କଣ୍ଡିସନରେ ବା ଏଭଳି ସିଚୁଏସନରେ ସୁପ୍ରିମକୋର୍ଟ ସବୁବେଳେ ରିଭ୍ୟୁ ପିଟିସନ୍ ଗୁଡ଼ିକୁ ଖାରଜ କରିଦିଅନ୍ତି।
ତାଙ୍କ ରିଭ୍ୟୁ ପିଟିସନ୍ ଆଜି କୋର୍ଟ ଦ୍ୱାରା ଡିସମିସ୍ଡ ହେଇଛି। ରିଭ୍ୟୁ ପିଟିସନ୍ ସାଧାରଣତଃ ଦୁଇଟି ଜିନିଷ ଉପରେ ରିଭ୍ୟୁ ପିଟିସନ୍ଟାକୁ ଆକ୍ସେପ୍ଟ କରାଯାଏ। ଯେତେବେଳେ କୌଣସି ପେଟେଣ୍ଟ ଇଲିଗାଲିଟି ହେଇଥାଏ କିମ୍ବା କିଛି ନ୍ୟୁ ଫ୍ୟାକ୍ଟସ୍, ନ୍ୟୁ ଡିସ୍କଭରି କିଛି ହୁଏ। ସେଭଳିଆ କୌଣସି ଜିନିଷ ଏ ପିଟିସନ୍ରେ ନଥିଲା। ତେଣୁ ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ଏଠି କୌଣସି ଟ୍ରାଏଲ୍ କୋର୍ଟ ଭଳି ପୁନଃ ଟ୍ରାଏଲ୍ ହେବାର କୌଣସି ଇଏ ନାହିଁ, ଏଇଟା ରିଭ୍ୟୁ ପିଟିସନ୍, ଏଇଟା ବହୁତ ଯଥାୋଚିତ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି।
ତେବେ ଏବେ ଅକ୍ଷୟଙ୍କ ପାଖରେ ଆଉ କିଛି ଅପସନ୍ ରହିଛି କି ସୁପ୍ରିମକୋର୍ଟକୁ ଆଉ କିଛି ଅପିଲ କରିପାରିବେ କି?
ଅପିଲ ନାହିଁ, ସେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିପାରିବେ, ଯେଉଁଟା ଆର୍ଟିକଲ 142ରେ ଅଛି ଇନହେରେଣ୍ଟ ପାୱାର, ସେଥିରେ ସେ ଯାଇପାରିବେ।
ତ ବର୍ତ୍ତମାନ ଯେଭଳି ଭାବେ ନିର୍ଭୟାଙ୍କ ପରିବାର 7 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଭରସା ରହିଥିଲା ଏବଂ କେଉଁଠି ନା କେଉଁଠି ବିଳମ୍ବିତ ନ୍ୟାୟ ବୋଲି ଆପଣଙ୍କୁ ଲାଗୁନି?
ନିଶ୍ଚିନ୍ତ, ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ନ୍ୟାୟ ପ୍ରକ୍ରିୟାରେ ସୁଧାର ଆଣିବା ବହୁତ ଜରୁରୀ, ରିଫର୍ମର ବହୁତ ଆବଶ୍ୟକତା ଅଛି। ଏଠି ଗୋଟେ ସମୟ ନିର୍ଦ୍ଧାରଣ ହେବା ଦରକାର। ଦୁଇଟି ଜିନିଷ ଉପରେ ମୁଁ ଗୁରୁତ୍ୱ ଦେବି। ପ୍ରଥମ ହେଉଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍। ଯେଉଁଭଳି ପାଶ୍ଚାତ୍ୟ ଦେଶମାନଙ୍କରେ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ କରାହେଉଛି, ସେଥିରେ ଏକୁରେସି ବେଶୀ ଆସିବ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଉ। ଦ୍ୱିତୀୟରେ କ୍ୱିକ୍ ଟ୍ରାଏଲ୍ ହେଉ, ଟ୍ରାଏଲ୍ର ଗୋଟେ ସମୟସୀମା ନିର୍ଦ୍ଧାରଣ କରାଯାଉ। ଟ୍ରାଏଲ୍ ମନେକର 6 ମାସ ବା ବର୍ଷେ ଟାଇମ୍ ଦିଆଯାଉ, ତାପରେ ଅପିଲର ମଧ୍ୟ ସମୟସୀମା ନିର୍ଦ୍ଧାରଣ କରାଯାଉ। ଯେଉଁ ଅନିଶ୍ଚିତ
ଟିକେ ପଚାରନ୍ତୁ ତ ଦୟାକରି ଆଇନଜୀବୀଙ୍କୁ ଯେ ପ୍ରକୃତରେ ଯଦି କ୍ୟୁରେଟିଭ ପିଟିସନ ଫାଇଲ୍ କରିବାର ଶେଷ ଆଇନଗତ ବିକଳ୍ପ ବା ଅପସନ୍ ରହୁଛି ଅକ୍ଷୟ ସିଂଙ୍କ ପାଖରେ, ତାହେଲେ ମାମଲା ଆହୁରି ଲମ୍ବା ବି କିଛି ସମୟ ପର୍ଯ୍ୟନ୍ତ ଟାଣି ହେଇଯିବ କି ଏବଂ ନା ଖୁବ୍ ଶୀଘ୍ର କ୍ୟୁରେଟିଭ ପିଟିସନ ଉପରେ ମଧ୍ୟ ଶୁଣାଣି କରାଯିବ, ସେ ବାବଦରେ ପ୍ରାବଧାନ ଅଛି?
ନିଶ୍ଚୟ ଭାବେ ଭବାନୀ, ଏ କ୍ୱେଶ୍ଚନ୍ ଆମେ ନିଶ୍ଚୟ ଭାବେ ପଚାରିବା ଏବଂ ସାରା ଦେଶବାସୀ ଯେଉଁ ଅପେକ୍ଷା କରି ରହିଛନ୍ତି, କ'ଣ ଅପସନ୍ ରହିଗଲା ଅକ୍ଷୟଙ୍କ ପାଖରେ? ତ କ୍ୟୁରେଟିଭ୍ ପିଟିସନ୍ ଯେଉଁ ଦାଖଲ ତ ସେମାନେ କରିନାହାନ୍ତି, ଯଦି କରନ୍ତି ତାହେଲେ ଆହୁରି କିଛି ବିଳମ୍ବ ହେଇପାରେ କି?
ବର୍ତ୍ତମାନ ତ ନିଶ୍ଚିନ୍ତ ବିଳମ୍ବ ତ ହେଇପାରେ, କିନ୍ତୁ ମୋତେ ଲାଗୁନି ବହୁତ ଦିନ ଆର ଅଛି। କିନ୍ତୁ ଏଇଟା ତାଙ୍କର ନିଜର ଡିସିସନ୍, ତାଙ୍କର ଓକିଲଙ୍କର ସଜେସନ୍ ଉପରେ ଡିପେଣ୍ଡ କରେ ସେ କ'ଣ ଗ୍ରହଣ କରିବେ କି ନାହିଁ।
ତେବେ ଆଜିର ଯେଭଳି ରିଭ୍ୟୁ ପିଟିସନ୍ କ୍ୟାନସଲ୍ ହେଇଗଲା ଏବଂ ଆସନ୍ତା କାଲି ପଟିଆଲା ହାଉସ୍ କୋର୍ଟରେ ଯେଉଁଟା ମୂଳ ମାମଲାଟା ରହିଛି, ତେବେ ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ସୁପ୍ରିମକୋର୍ଟର ଡିସିସନ୍ ଆସିବା ପରେ ସେମାନେ ରାୟ ଶୁଣାଇବେ। ତେବେ ସେ ଆସନ୍ତାକାଲିର ଯେଉଁ ଡିସିସନ୍ ରହିବ ସେ କ'ଣ ହେଇପାରେ?
ସେଟା ଥିଲା ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ଇସ୍ୟୁ କରିବାର ଥିଲା।
ଯଦିଓ ଉଚ୍ଚତମ ନ୍ୟାୟାଳୟରେ ତାଙ୍କ ରିଭ୍ୟୁ ପିଟିସନ୍ ପେଣ୍ଡିଂ ଥିଲା, ତେଣୁ ତଳ କୋର୍ଟ ତାକୁ ଆଡଜର୍ନ କରିଦେଇଥିଲେ, ସ୍ଥଗିତ କରି ରଖିଥିଲେ।
ହୁଏତ ଆସନ୍ତାକାଲି ପଟିଆଲା ହାଉସ୍ କୋର୍ଟ ତାଙ୍କର ଡିସିସନ୍ ଶୁଣିଲା ପରେ ତାପରେ କ'ଣ ପ୍ରକ୍ରିୟା ରହିବ, ଆଗକୁ କ'ଣ ପ୍ରକ୍ରିୟା ହେଇପାରେ?
ସେ ଡେଥ୍ ୱାରେଣ୍ଟ ଇସ୍ୟୁ କରିପାରନ୍ତି ଏକ୍ଜିକ୍ୟୁସନ୍ ପାଇଁ।
ଅନ୍ୟପଟରେ ଯଦି କହିବା ତାହେଲେ କ୍ଷମା ପାଇଁ ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ନିବେଦନ କରିଛନ୍ତି ଏବଂ କେଉଁଠି ନା କେଉଁଠି ଯଦି ଆସନ୍ତାକାଲି ପଟିଆଲା ହାଉସ୍ କୋର୍ଟ ତାଙ୍କର ନିଷ୍ପତ୍ତି ଶୁଣେଇ ଦିଅନ୍ତି, ତାହେଲେ କ'ଣ ରାଷ୍ଟ୍ରପତି ତାଙ୍କର ଡିସିସନ୍ ଶୁଣେଇ ଦେବେ କି?
ନା, ସେଟା ରାଷ୍ଟ୍ରପତି ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସିଏ ତା ଉପରେ କ'ଣ ଶୁଣେଇବେ ତା ଉପରେ ମୁଁ କହିପାରିବିନି। କୋର୍ଟର ଡିସିସନ୍, ରାଷ୍ଟ୍ରପତି ଡିସିସନ୍ ସେ ସମ୍ପୂର୍ଣ୍ଣ ଅଲଗା।
ତେବେ ଆଜି ଯେଭଳି ଭାବେ ସେମାନେ କୋର୍ଟକୁ କନଭିନ୍ସ କରିବାକୁ ଚାହିଁଥିଲେ ଅକ୍ଷୟର ଆଇନଜୀବୀ, ଏବଂ କେଉଁଠି ନା କେଉଁଠି ସେ ଗରିବ ଅଟନ୍ତି ଏବଂ ଯିଏ ବି ନିର୍ଭୟା ଥିଲେ ସେ ତାଙ୍କର ଜବାନବନ୍ଦୀରେ ତାଙ୍କ ନାଁ ଧରିନଥିଲେ, ଫୋର୍ସଫୁଲି ପୋଲିସ ତାଙ୍କର ଏଫଆଇଆର୍ରେ ତାଙ୍କ ନାଁଟାକୁ ଯୋଡ଼ି ଦେଇଥିଲା, ଯାହାକୁ ନେଇକି ବର୍ତ୍ତମାନ କୋର୍ଟରେ ସେ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ତାକୁ ନେଇକି ଆପଣ ମଧ୍ୟ ଉପସ୍ଥିତ ଥିଲେ, କ'ଣ ବିଶେଷ ଭାବେ ସେ ଯୁକ୍ତି ହୋଇଥିଲା?
ତାଙ୍କର ପ୍ରଥମ ଯୁକ୍ତି ସେ କହିଥିଲେ ତାଙ୍କୁ ଫେୟାର ଟ୍ରାଏଲ୍ ମିଳିନାହିଁ, ତାଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରାହେଇଛି ଇଏ ହେଉଛି ସମାଜର ଦବାବ, ମିଡ଼ିଆର ଦବାବରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ସେ ମୂଳଠୁ ନିବେଦନ କରିଥିଲେ ଯେ ରାଜ୍ୟ ବାହାରକୁ ତାଙ୍କ ଟ୍ରାଏଲ୍କୁ ସ୍ଥାନାନ୍ତର କରାଯାଉ। ସେ ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଗୁରଗାଁରେ ଯେଉଁ ସ୍କୁଲ ଛାତ୍ର ହତ୍ୟାକାଣ୍ଡ ଗୋଟେ କଣ୍ଡକ୍ଟରକୁ ଗିରଫ କରାହେଇଥିଲା, ପରବର୍ତ୍ତୀ ସମୟରେ ସିବିଆଇ ତାକୁ କ୍ଲିନ୍ ଚିଟ୍ ଦେଇଥିଲା ଯେ ନିର୍ଦ୍ଦୋଷ ବୋଲି ପାଇଥିଲା। ହୁଏତ ତାଙ୍କ କେସ୍ରେ ମଧ୍ୟ ଏଇଭଳିଆ ସମ୍ଭାବନା ଥିଲା। ଆଉ ଦ୍ୱିତୀୟ ଗୋଟେ ଫନି ଆର୍ଗୁମେଣ୍ଟ ସେ କହିଥିଲେ ଯେ ଦିଲ୍ଲୀରେ ପ୍ରଦୂଷଣରେ ବହୁତ ଲୋକ ମରୁଛନ୍ତି, ତେଣୁ ୟାଙ୍କୁ ଫାଶୀ ଦଣ୍ଡ ଦେବାର ଦରକାର ନାହିଁ। ଆଉ ଅର ଏକ ଫନି ଆର୍ଗୁମେଣ୍ଟ ସେ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ ସବୁବେଳେ କମଜୋରମାନଙ୍କୁ ସାହାଯ୍ୟ କର, ସେଇ ହିସାବରେ ମଧ୍ୟ ୟାଙ୍କୁ ଇଏ ଜଣେ କମଜୋର ଗରିବ ଶ୍ରେଣୀର ହେଇଥିବାରୁ ୟାଙ୍କୁ ବି ମଧ୍ୟ ଫାଶୀ ଦଣ୍ଡ ଦିଆ ନଯାଉ।
ଆପଣ ଇଏ ଏକ ଉଦାହରଣ ବୋଲି ଆପଣ କହିପାରିବେ ଏଭଳି ଯେଉଁ ଆଜି ନିଷ୍ପତ୍ତି ଶୁଣେଇଲେ ସୁପ୍ରିମକୋର୍ଟ?
ନିଶ୍ଚିନ୍ତ ଏଇଟା ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ ନିଶ୍ଚିନ୍ତ, ଏଥିରେ କୌଣସି ଡାଉଟ୍ କରିବାର କୌଣସି ଇଏ ନାହିଁ।
ତ ଯେଭଳି ଭାବେ ଭବାନୀ ଶୁଣୁଥିବେ ଯେ ବର୍ତ୍ତମାନ ସାରା ଦେଶ ମଧ୍ୟ ଆଶ୍ୱସ୍ତି ଲାଭ କରିଥିବ ଯେଉଁ
ଶିବାନନ୍ଦ, ଏ କଥା ପଚାରନ୍ତୁ ତ ଯେ ପ୍ରକୃତରେ ଏପି ସିଂଙ୍କ ପାଖରେ, ଯିଏକି ଅକ୍ଷୟ ସିଂଙ୍କ ଓକିଲ, ତାଙ୍କ ପାଖରେ ସେମିତି କିଛି ବଳିଷ୍ଠ ଯୁକ୍ତି ବା ତଥ୍ୟ ନଥିଲା, ଯାହାଫଳରେ କି ସେ ସୁପ୍ରିମକୋର୍ଟରେ ସେଭଳି ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ। ଏବଂ ସାଧାରଣତଃ ଭାବରେ ଯେତେବେଳେ କ୍ରିମିନାଲ କେସେସରେ ବା ଅପରାଧିକ ମାମଲାରେ ରିଭ୍ୟୁ ପିଟିସନ ଦାଖଲ କରାଯାଏ, ପ୍ରାୟତଃ କେସେସରେ ବା ମୋଷ୍ଟ ଅଫ୍ the କେସେସରେ, ଯେମିତି ସାର୍ଥକ ନାୟକ ବି କହୁଥିଲେ, ତାହା ଖାରଜ ହୋଇଯାଏ, କୋର୍ଟ ଏହାକୁ ଏଣ୍ଟରଟେନ୍ କରନ୍ତି ନାହିଁ। ଏ କ୍ଷେତ୍ରରେ ସେୟା ହିଁ ଘଟିଲା କି? ବିଶେଷ ଭାବରେ ଆଶା ନଥିଲା ଏପି ସିଂଙ୍କର, ଅକ୍ଷୟ ସିଂଙ୍କ ଓକିଲଙ୍କର ସୁପ୍ରିମକୋର୍ଟଙ୍କ ଠାରୁ।
ନିଶ୍ଚିତ ଭାବେ ଅକ୍ଷୟ ସିଂ ବାରମ୍ବାର ଚାହିଁଥିଲେ ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆ ନଯାଉ ଏବଂ ତାଙ୍କୁ କମ୍ ସେ କମ୍ ସଜା ଦିଆଯାଉ। ତାଙ୍କର ଓକିଲ ଯିଏକି ଏ କେ ସିଂ, ସେ ମଧ୍ୟ ବାରମ୍ବାର ଯୁକ୍ତି ଉପସ୍ଥାପନ କରୁଥିଲେ। ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ପାଖରେ ଏତେ ବଳିଷ୍ଠ ଯୁକ୍ତି ନଥିଲା ବା ପ୍ରମାଣ ନଥିଲା, ଯାହାଫଳରେ ସେ ଦଲିଲ ଦେଇପାରିଲେ ନାହିଁ, ଯୁକ୍ତି ସଠିକ୍ ଭାବେ ତର୍କ କରିପାରିଲେ ନାହିଁ, ଯାହାଫଳରେ ତାଙ୍କ ରିଭ୍ୟୁ ପିଟିସନଟା କ୍ୟାନସେଲ୍ ହେଇଗଲା?
ନିଶ୍ଚିନ୍ତ ତାଙ୍କ କଥାରେ କୌଣସି ଆର୍ଗୁମେଣ୍ଟର ସବଷ୍ଟାନ୍ସ ନଥିଲା। ମୁଁ ଆ ଭିତରେ ବ୍ୟବହାର କରିଛି ଫନି ଆର୍ଗୁମେଣ୍ଟ। ସେ ଯେଉଁ ଆର୍ଗୁମେଣ୍ଟ କଲେ ଦିଲ୍ଲୀରେ ପ୍ରଦୂଷଣ ହେଉଛି, ଏଇଟା ବହୁତ ମଜାଳିଆ।
क्यूरेटिव पिटीशन को फाइल करने के लिए मिलना चाहिए।
क्यूरेटिव अक्षय के लिए फाइल करेंगे आप?
आगे क्या कदम उठाएंगे?
ଭାବେ ଘଟଣା ଘଟିଲା, ସେଥିରେ କଣ୍ଡକ୍ଟରଟି ଦୋଷୀ ସାବ୍ୟସ୍ତ ହେଇଥିଲେ ବା ତାଙ୍କୁ ଗିରଫ କରିଥିଲା ପୋଲିସ। ଯେତେବେଳେ ସିବିଆଇ ହ୍ୟାଣ୍ଡେଲ କଲା, ସିବିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲା ଯେ ସେ ନିର୍ଦ୍ଦୋଷ। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ତେଲେଙ୍ଗାନାର ଘଟଣା ଘଟିଲା ଏବଂ ସେଥିରେ କେଉଁଠି ନା କେଉଁଠି ଗୋଟେ ପବ୍ଲିକ ବା ମିଡ଼ିଆର ଚାପ ରହୁଛି ଏବଂ ସେ ନେଇକି ମଧ୍ୟ ତାଙ୍କର ଯୁକ୍ତିରେ ଉପସ୍ଥାପନ କରିଥିଲେ।
ସିଏ ତାଙ୍କ ଓକିଲ ଯିଏ ତାଙ୍କ ମହକିଲର କେସ୍ ବନେଇବା ପାଇଁ ଏଇଭଳିଆ ଯେଉଁ ଉଦାହରଣ ଦେଇଛନ୍ତି, ଯେଉଁ ଉଦାହରଣର ଏଇ ଷ୍ଟେଜ୍ରେ କୌଣସି ଜରୁରତ ନାହିଁ। କାରଣ ଜଣେ ଯେତେବେଳେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାହେଇଛି, ଗୋଟେ ପ୍ରପର ଟ୍ରାଏଲ୍ ହେଲା ପରେ, ତାପରେ ତାଙ୍କ ଅପିଲ ବି ଶୁଣାଣି ହେଲା ପରେ, ସମ୍ପୂର୍ଣ୍ଣ ଲାଷ୍ଟ ସୁପ୍ରିମକୋର୍ଟରେ ତାଙ୍କର ଡିସମିସ୍ ହେଲା ପରେ, ବର୍ତ୍ତମାନ ଷ୍ଟେଜ୍ରେ ସିଏ ଯେଉଁ ତା ସେ କୌଣସି ଯେଉଁ ମାନେ
सुप्रीम कोर्ट
एविडेंस नहीं था। एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं
कहा है कोई सुप्रीम कोर्ट
आपकी दलील में कोई नया एविडेंस नहीं था। एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था, कोई मेरिट नहीं थी, लिहाजा इसको खारिज किया जाता है। कोई मेरिट नहीं थी,
सुप्रीम
कोई मेरिट नहीं थी आपकी दलील में, इसलिए खारिज किया गया। सुप्रीम कोर्ट ने ये कहा है।
क्या कहा?
मेरिट नहीं थी, नो मेरिट।
सुप्रीम कोर्ट में सभी मेरिट्स थी, लेकिन मुझे ये समझ में आ रहा है जनता के दबाव के आगे सारी मेरिट्स खत्म हो जाती हैं।
क्या सुप्रीम कोर्ट जनता के दबाव में फैसला दिया?
जनता के दबाव, public pressure, public. Supreme court के चीफ जस्टिस ऑफ इंडिया ने कल केस को ट्रांसफर किया, दूसरी कोर्ट में लगाया। उन्होंने कहा था, उन्होंने जोधपुर के कार्यक्रम में भी कहा था मुख्य न्यायाधीश ने, कई बार तथ्य और सबूत सब अच्छे होते हैं। वो मंदिर की सुनवाई के में भी उन्होंने कहा था कि सबूत तथ्य तो होते हैं, लेकिन कई बार सबूत तथ्य के आधार पर फैसला नहीं हो पाता है।
तो आप मानते हैं जस्टिस भानुमति ने प्रेशर में, दबाव में ये फैसला दिया है?
निर्भया गैंग रेप केस में नहीं, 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 सुप्रीम इसके बाद
क्या जस्टिस भानुमति ने दबाव में ये फैसला दिया?
ये दिख रहा, देखिए मैं ये फांसी का जो नोटिस जारी किया दिल्ली सरकार ने अपनी राजनीति के लिए किया, क्योंकि और भी केस दिल्ली में ऐसे फांसी के लिए, सुनिए, फांसी के लिए और केस पड़े हुए हैं जिनकी रिव्यू भी डिसमिस हो चुकी है, क्योरेटिव भी डिसमिस हो चुकी है, राष्ट्रपति के यहाँ दया याचिका भी डिसमिस हो चुकी है। उनके केसों की फांसी की बात, उनके केस के लिए फांसी की बात नहीं की जा रही है, केवल इसी केस में फांसी की बात की जा रही है और केसों में सभी में पड़े हुए हैं। अरे यार, ये रुक नहीं सकते आप। आपने देखा सुनील गुप्ता के द्वारा लिखा हुआ कि टीआईपी के समय, at the time of TIP, court को नहीं मानना उनकी, सुप्रीम कोर्ट में वो बात रखी गई कि किस तरह से टीआईपी डाउटफुल है, जो टेस्ट ऑफ आइडेंटिफिकेशन परेड थी, टेस्ट ऑफ
को कोर्ट ने नहीं माना। कोर्ट ने कहा कि इस तरह की किताबें लिखने से,
सर, क्या
आइडेंटिफिकेशन, ये कौन जिम्मेदार है इसके लिए? जब कोई पद पर रहता है तब कोई अपने कार्य के नहीं करता है पूरा कार्य, और पद पर हटने के बाद अपने बात करता है। तो ये साफ कहा है, ट्रायल कोर्ट की बात नहीं है, ये तथ्य 2019 में आया है, एसएलपी डिसमिस होने के बाद आया है।
कोर्ट ने कहा है आपने वही चीजें उठाई है जो high court, lower court, supreme court सुन चुका है।
हमारी सारी नई चीजें हैं, सारी नई चीजें।
सर, आप ये बताइए, आपकी मंशा क्या थी इसमें?
अभिनंदन पांडे का बयान, पैसे ले लेकर बयान देना, पैसे से लेकर स्टेटमेंट देना, उसका स्टिंग जब मौजूद है, जब हम स्टिंग दे रहे हैं कोर्ट में ये बात करें, ये मामला अब आया, ये सामने अब आया है,
कोर्ट ने क्यों नहीं एक्सेप्ट किया
फिर क्यों खारिज कर दिया
ये
इसको?
आपका ये?
मामला अब सामने है और उसको हमने कोर्ट में रखा। किस तरह से जो टीआईपी पहला इन्वेस्टिगेशन का पार्ट होता है, टीआईपी परेड, जिसमें हमारे कन्विक्ट ने भाग लिया और टीआईपी के परेड के समय जो कंसर्न्ड एसएचओ थे और उनके सामने टीआईपी कराई गई, बता बता कर टीआईपी कराई गई कि देखो ये इस बात को सुनील गुप्ता ने किताब में अपने लिखा, ये मुद्दा था।
अच्छा सर, एक सवाल पूछेंगे, क्या आप
ये हमने उस समय भी उठाया था, टीआईपी डाउटफुल थी, इन्वेस्टिगेशन डाउट थी।
कोर्ट ने कहा है कि सारे एविडेंस टीआईपी
सर, अब आपका सुप्रीम
देखिए जिस तरह से हमने
सब हाई कोर्ट और लोअर कोर्ट में सुनी जा चुकी है, यहाँ उठाने का कोई मतलब नहीं था।
कोई जवाब नहीं दिया कोर्ट ने। प्रद्युमन रेयान इंटरनेशनल स्कूल का जो इन्वेस्टिगेशन हुई उस समय सबने कह दिया कि ड्राइवर जिम्मेदार है, सीसीटीवी फुटेज आ गए, वो सब चीजें आ गई, वो सब चीजें आ गई। क्या उस समय उसे दोषी मान लिया गया था? जब उसको दोषी मान लिया गया और जब सीबीआई इंक्वायरी हुई तो सीबीआई इंक्वायरी में उसको निर्दोष साबित किया गया। इसीलिए इस केस में भी जब ट्रायल शुरू हुआ था तो इसके ट्रायल को ट्रांसफर के लिए आपको याद होगा एप्लीकेशन लगाई थी कि दिल्ली शहर बायस्ड है, यहाँ ये ट्रायल नहीं होना चाहिए, किसी दूसरे स्टेट में ट्रायल होना चाहिए।
पूरा देश बायस्ड है सर, पूरा देश बायस्ड है क्या? पूरे देश में आंदोलन हो रहा था।
और सुनिए, उसके बाद हमने सीबीआई इंक्वायरी की मांग की थी कि इस केस की सीबीआई इंक्वायरी होनी चाहिए, सीबीआई जांच में ये बातें आनी चाहिए। और सीबीआई जांच प्रद्युमन मर्डर केस में सीबीआई जांच हुई, सीबीआई जांच के बाद दूध का दूध पानी हुआ।
आगे आपका अब क्या कदम होगा? आगे आप क्या करेंगे? अब
आगे कदम क्या होगा सर, ये बता दीजिए आगे क्या
नहीं, उसके लिए हमने कहा, अभी रिक्वेस्ट की आपके सामने, उन्होंने कहा जो भी आपके लिए मर्सी पिटीशन का टाइम है उस दौरान तक कोई डेथ वारंट जारी नहीं हो सकता, क्योंकि सॉलिसिटर जनरल ने भी कहा कि 7 दिन का टाइम संविधान में दिया गया है कि रिव्यू पिटीशन डिसमिस होने के बाद 7 दिन के अंदर आप मर्सी पिटीशन फाइल कर सकते हैं।
आगे आपका क्या?
तो इसका टाइम सुप्रीम कोर्ट ने अपने ऑर्डर में भी जस्टिस आर भानुमति ने लिखा है।
तो आप क्या साइमल्टेनियसली दया याचिका और क्यूरेटिव दोनों एक साथ दाखिल करेंगे?
तो क्या
क्योरेटिव पहले फाइल करूंगा और उसके बाद आगे का प्रोसेस। हमें क्योरेटिव में भी विश्वास है कि हमें हमारी एविडेंस सही है, हमारे तथ्य सही है, हमारे सबूत सही है, हमारा केस सही है, लेकिन पब्लिक प्रेशर हमारे साथ नहीं है।
आप एपी सिंह जी क्यूरेटिव के लिए नया तथ्य कहां से लाएंगे?
पब्लिक
आप कह रहे हैं सुप्रीम कोर्ट भी पब्लिक प्रेशर के अंडर है सर।
अब रिव्यू के सारे आपके तथ्य खारिज कर दिए गए, क्यूरेटिव के लिए नया तथ्य आप कहां से खोजेंगे?
हम क्योरेटिव के लिए वो 17 केस लाएंगे जो 17 केस निर्भया गैंगरेप केस में दोषियों की एसएलपी डिसमिस होने के बाद निर्भया गैंगरेप के दोषियों की 5/5/17 को एसएलपी डिसमिस होने के बाद 17 केस ऐसे हैं मर्डर के, रेप के, पॉक्सो के, जिनमें बच्चियों के साथ रेप के साथ उनमें फांसी की सजा दी गई थी 17 केसों में। उन 17 केसों में फांसी की सजा खत्म करके यही सुप्रीम कोर्ट ने फांसी की सजा, सुनिए, फांसी की सजा उन 17 केसों में खत्म हुई और उनको लाइफ इम्प्रिजनमेंट दिया गया। और ये केस की जो लिस्ट है हमारे पास, जो हम क्यूरेटिव में देंगे, वो 17 केसों की लिस्ट है जिसमें सुप्रीम कोर्ट ने, यही सुप्रीम कोर्ट ने 2017 एसएलपी हमारे दोषियों की डिसमिस होने के बाद से ऑर्डर किया है कि फांसी की सजा उन 17 केसों में खत्म की गई और लाइफ इम्प्रिजनमेंट दिया गया है। हम वो चीज रखेंगे।
सिंह जी, एक जानकारी ये दीजिए कि पहले मर्सी फाइल करेंगे या पहले आप क्यूरेटिव फाइल करेंगे?
नहीं, पहले क्यूरेटिव फाइल करूंगा।
पहले क्यूरेटिव कब तक फाइल करेंगे?
क्यूरेटिव फाइल का प्रोसेस हमारा चल रहा है और कल तक, आज या कल तक हम क्यूरेटिव फाइल कर देंगे।
तीनों दोषियों की तरफ से एक साथ फाइल करेंगे आप?
अभी हमें अक्षय का ऑर्डर नहीं मिला है। जब हमें अक्षय का ऑर्डर मिलेगा तब हम अक्षय की तरफ से करेंगे और अन्य दोषियों की तरफ से हम कर रहे हैं।
पवन की तरफ से आप फाइल कर रहे हैं और विनय की तरफ से क्यूरेटिव दया याचिका भी दाखिल नहीं करेंगे?
फाइल कर रहा हूँ।
पटियाला हाउस कोर्ट में जाके क्या कहेंगे अभी आप?
अभी पटियाला हाउस कोर्ट में, पटियाला हाउस में जाके कहूंगा।
नहीं, क्या कहेंगे कि अभी क्यूरेटिव फाइल करेंगे?
नहीं, उनसे, उनके पास जाएंगे तो उनके पास जा रहे हैं, उनके पास कहेंगे जाके जो कहना है, वहां कहेंगे, वहां कहेंगे।
डेथ वारंट जारी ना किया जाए?
नहीं, गलत है। वो राष्ट्रपति और सुप्रीम कोर्ट को बाउंड नहीं कर सकती पटियाला हाउस कोर्ट।
नहीं, मतलब आप डेथ वारंट जारी नहीं करने के लिए आप बात कहेंगे?
जी, जैसा कि सुप्रीम कोर्ट में कहा, जैसा कि सुप्रीम कोर्ट में हमने कहा कि हमें 3 वीक्स का टाइम दिया जाए, तो उन्होंने कहा 7 दिन का टाइम इसमें है।
लेकिन ये बात ने कही।
सॉलिसिटर जनरल हाँ, उन्होंने हाँ, मैंने 3 हफ्ते के मांगा।
दिनों का समय मिलता है। जब आप 3 हफ्ते की बात आपने
हाँ। क्योंकि 3 हफ्ते इसलिए क्योंकि अक्षय की फैमिली वहां रहती है, औरंगाबाद बिहार, सब गरीब हैं, सब कोई हार्डकोर क्रिमिनल नहीं है, प्रोफेशनल अफेंडर नहीं है, जेल में पढ़ रहे हैं, सुधरने का अवसर उन्हें मिला, सुधर रहे हैं, कोई उसके बाद अपराध नहीं किया, कोई पहले का पूरे परिवार उनके खानदान में कोई अपराध नहीं है। तो ये सारी बातें हैं जो आगे रखूंगा।
यानी कुल मिलाकर कहें तो आप आज टाइम सीक करेंगे क्यूरेटिव फाइल करने के लिए?
क्यूरेटिव फाइल करने।
18 महीने रिव्यू तीनों की खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पिटीशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नजदीक हम पहुंच गए हैं अभी।
ତ ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କୁ ନ୍ୟାୟ ମିଳିଛି ଏବଂ ନ୍ୟାୟ ମିଳିବା ପାଇଁ ଆଉ ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ ଏବଂ ସେ ବଡ଼ ଆଶାବାଦୀ ଅଛନ୍ତି। ଶିବାନନ୍ଦ, ନିର୍ଭୟାଙ୍କ ମା ତ କହୁଛନ୍ତି ଯେ ଆଉ ପାଦେ ଆଗକୁ ଆମେ ବଢ଼ିଲୁ, ନ୍ୟାୟ ମିଳିବାର ଯେଉଁ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଆଉ ସୁପ୍ରିମକୋର୍ଟରୁ କ'ଣ ତଥ୍ୟ ଆସୁଛି? କାରଣ ଏପି ସିଂ ତ କହିଲେଣି ଯେ ଆମେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ନିର୍ଭୟାଙ୍କ ମାଆଙ୍କୁ, ତାଙ୍କ ବାପାଙ୍କୁ ଆଶ୍ୱସ୍ତି ତ ମିଳୁଥିବ ଏବଂ ଗୋଟେ ପାଦ ସେମାନେ ନ୍ୟାୟିକ ପ୍ରକ୍ରିୟାରେ ଆଗକୁ ବଢ଼ିଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କ ମନରେ ସନ୍ତୋଷ ନିଶ୍ଚିତ ଭାବରେ ଥିବ ଏବଂ ସେ ବୟାନ ମଧ୍ୟ କରୁଛନ୍ତି। ଏବଂ ଯଦି କହିବା, ଯେଉଁ କଥାକୁ ଆମେ ନେଇକି ଆମେ ଆଲୋଚନା କରୁଥିଲେ ଯେ ରିଭ୍ୟୁ ପିଟିସନ ପରେ ଆଉ କିଛି ଅପସନ୍ ରହିଯାଉଛି କି, ତେବେ କ୍ୟୁରେଟିଭ୍ ପିଟିସନ ମଧ୍ୟ ଫାଇଲ୍ କରିବେ ବୋଲି ତାଙ୍କର ଓକିଲ ଯିଏକି ଅଛନ୍ତି ଏ କେ ସିଂ, ସେ କହିସାରିଲେଣି ଏବଂ 7 ଦିନ ମଧ୍ୟରେ ସେ ଫାଇଲ୍ କରିବେ। ଏବଂ ଏ ପିଟିସନର କ'ଣ କିଭଳି ପ୍ରକ୍ରିୟା ରହିଛି, କିଭଳି ଫାଇଲ୍ କରାଯାଏ, ଇଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ପ୍ରକାଶ ରଞ୍ଜନ ନାୟକ, ଯିଏକି ଏଓଆର୍ ଅଛନ୍ତି ସୁପ୍ରିମକୋର୍ଟର। ଶ୍ରୀଯୁକ୍ତ ନାୟକ, ପୁଣି ଥରେ ସେଇ ଚର୍ଚ୍ଚା ଆମେ ଦେଖୁଛୁ ଯେ ସେମାନେ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରିବେ, 7 ଦିନ ସମୟ ନେଇଛନ୍ତି। ୟା ଦ୍ୱାରା କ'ଣ ପ୍ରକ୍ରିୟା ରହିଛି ଏବଂ ଆଜିର ଯେଉଁଭଳି ସମସ୍ତ ଯୁକ୍ତିକୁ ଖଣ୍ଡନ କରିଦିଆଗଲା ଏବଂ ସେଥିରେ କ'ଣ କ'ଣ ଯୁକ୍ତି ସେ ପୁଣି ଉପସ୍ଥାପନ କରିପାରନ୍ତି?
କ୍ୟୁରେଟିଭ୍ ପିଟିସନ୍ ସୁପ୍ରିମକୋର୍ଟର ନ୍ୟାୟିକ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ। ଏଇଟା ଆମର ମୂଳତଃ ସମ୍ବିଧାନରେ ନଥିଲା। ସୁପ୍ରିମକୋର୍ଟ ରୂପା ଅଶୋକ ହରା କେସ୍ରେ କ୍ୟୁରେଟିଭ୍ ପିଟିସନର ଆବିଷ୍କାର ହେଲା ବା ଉଦ୍ଭାବନ କଲେ ଯେ ଟୁ do complete justice, ଗୋଟେ ସମ୍ପୂର୍ଣ୍ଣ ଜଷ୍ଟିସ୍ ଦେବା ପାଇଁ ଏ କ୍ୟୁରେଟିଭ୍ ପିଟିସନର ଆବଶ୍ୟକତା ଉଦ୍ଭାବନ ସୁପ୍ରିମକୋର୍ଟ ନିଜେ କରିଛନ୍ତି। ସେଥିପାଇଁ ଟର୍ମଟା କୁହାହେଉଛି କ୍ୟୁରେଟିଭ୍ ପିଟିସନ୍। କିଛି ବି ଗଲତି ରହିଯାଇଥିବ ଯଦି, କିଛି ବି ଭୁଲ ରହିଯାଇଥିବ ଯଦି, ତାହାର ସୁଧାର କରାଯିବ। ସେଥିପାଇଁ ତା ନାମଟା ହେଇଛି କ୍ୟୁରେଟିଭ୍ ପିଟିସନ୍। और ଏଇ କ୍ୟୁରେଟିଭ୍ ପିଟିସନ୍ ମଧ୍ୟ କେତେଟା ଆବଶ୍ୟକତା ଅଛି। ପ୍ରଥମ ଆବଶ୍ୟକତା, ଏଟା ଗୋଟେ ଜେନେରାଲ ସାଧାରଣ ପିଟିସନ୍ ନୁହେଁ, ଯେକୌଣସି ଲୋକ ଫାଇଲ୍ କରିପାରିବ। ଏଇ ପିଟିସନ୍ ଫାଇଲ୍ କରିବା ପାଇଁ ଗୋଟେ ବାଧ୍ୟତାମୂଳକ ମାଣ୍ଡେଟରୀ ପ୍ରୋଭିଜନ୍ ରହିଛି। ଗୋଟେ ସିନିୟର ଡେଜିଗ୍ନେଟେଡ୍ ସିନିୟର ଆଡ଼ଭୋକେଟ୍, ବରିଷ୍ଠ ଓକିଲଙ୍କଠୁ ଗୋଟେ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଯେ ଏଇ ପିଟିସନ୍ଟା କ୍ୟୁରେଟିଭ୍ ପିଟିସନ୍ ପାଇଁ ଯୋଗ୍ୟ କି ନୁହେଁ।
ଜଣେ ବରିଷ୍ଠ ଆଇନଜୀବୀ ତ ଗୋଟେ ସାର୍ଟିଫିକେଟ୍ ଦେବେ, ସେ ପିଟିସନରେ ସାର୍ଟିଫିକେଟ୍ ଦେବେ ଯେ ଏଇ ପିଟିସନଟା କ୍ୟୁରେଟିଭ୍ ପିଟିସନ ରୂପେ ଫାଇଲ୍ କରାଯାଇପାରିବ। ତାପରେ ସେ ପିଟିସନ ଫାଇଲ୍ କରାଯିବ।
ସେ ପିଟିସନ ଫାଇଲ୍ ହେବା ପରେ ସେଥିରେ ପ୍ରକ୍ରିୟା ଗୁଡ଼ିକ କ'ଣ ରହିଛି?
ତାପରେ କୋର୍ଟ ତାର ହିୟରିଂ କରିବ। କ୍ୟୁରେଟିଭ୍ ପିଟିସନ ତାର ବାଧ୍ୟତାମୂଳକ ରିକ୍ୱାରମେଣ୍ଟ ହେଉଛି ଯେ ଗୋଟେ ବରିଷ୍ଠ ଆଇନଜୀବୀ ଗୋଟେ ସାର୍ଟିଫିକେଟ୍ ଦେବେ, ଏଇ ପିଟିସନରେ କାହିଁକି ଏଇ କ୍ୟୁରେଟିଭ୍ ପିଟିସନ ପାଇଁ ଏଇଟା ଯୋଗ୍ୟ ହେବ, କ'ଣ ଭୁଲ ରହିଗଲା, ଯେଉଁଟା ଶେଷ ଭୁଲ କ'ଣ ରହିଗଲା ଯାହାର ଆମେ ସୁଧାର କରାଯାଇପାରିବ।
ଆପଣ ଆଜି ଭଲ ଭାବେ ଦେଖୁଥିଲେ ଯେ କୌଣସି ପ୍ରକାର ତାଙ୍କର ବଳିଷ୍ଠ ଯୁକ୍ତି ନଥିଲା। ଅକ୍ଷୟ ସିଂଙ୍କ ଓକିଲଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରମାଣ ମଧ୍ୟ ସେମାନେ ଦେଇପାରିନଥିଲେ ଏବଂ ଦସ୍ତାବିଜ ବା ଦଲିଲ ଦେଇପାରିଲେ ନାହିଁ, ଯାହାଫଳରେ ରିଭ୍ୟୁ ପିଟିସନଟି ଖାରଜ ହେଇଗଲା। ଆପଣଙ୍କୁ ଲାଗୁଛି କି ଆଗକୁ ଯେଉଁ ପ୍ରକ୍ରିୟାଟି ରହିଛି କ୍ୟୁରେଟିଭ୍ ପିଟିସନଟେ ସେ ଦେଇପାରିବେ?
ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ତାଙ୍କର ଓକିଲଙ୍କର ଯୁକ୍ତି ଶୁଣିଲା ପରେ ଲାଗୁଛି କୌଣସି କ୍ୟୁରେଟିଭ୍ ପିଟିସନର ମଧ୍ୟ କୌଣସି ସବଷ୍ଟାନ୍ସ ନାହିଁ। ଗୋଟେ ସେ ଖାଲି ଗୋଟେ ଅନ୍ତିମ ପର୍ଯ୍ୟାୟ, ତାକୁ ଗୋଟେ ସେ ଫଲୋ କରିବାକୁ, ଅନୁସରଣ କରିବାକୁ ହେଉଛନ୍ତି। ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ବ୍ୟକ୍ତିଗତ ମନ୍ତବ୍ୟ ହେଉଛି ଆର କୌଣସି ସବଷ୍ଟାନ୍ସ ନାହିଁ।
ବର୍ତ୍ତମାନ ସମାଜରେ ଯେଭଳି ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଆଖି ଆଗକୁ ଆସୁଛି, ଆପଣଙ୍କୁ ଲାଗୁଛି କି ଯେମିତି ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ହେଉଛି, ଏହା କିଭଳି କେଉଁ ପ୍ରକ୍ରିୟା ହେଲେ ଖୁବ୍ ଶୀଘ୍ର ନ୍ୟାୟିକ ପ୍ରକ୍ରିୟାଟା ହେଇପାରିବ?
ଦେଖନ୍ତୁ, ଆମ ସମାଜରେ କେହି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ସୁଧାର ବା ରିଫର୍ମ ପାଇଁ କଥା ହେଉନାହାନ୍ତି। ଯେଉଁଟା ମୂଳ ପୁଲିସ ରିଫର୍ମ ଦରକାର, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ରିଫର୍ମ ଦରକାର। ରିଫର୍ମର ବହୁତ ଆବଶ୍ୟକତା ଅଛି। ତ୍ୱରିତ ନ୍ୟାୟ ପାଇବା ପାଇଁ ଆମେ ଖାଲି ଫାଷ୍ଟ ଟ୍ରାକ୍ କୋର୍ଟ କରିଦେଲେ ସଫିସିଏଣ୍ଟ ନୁହେଁ। ଆମର ଏଠି ଇନଭେଷ୍ଟିଗେସନ୍ ପ୍ରପର ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍, ଟାଇମ୍ ଫ୍ରେମ୍ ଲିମିଟେଡ଼ investigation ହେବା ଦରକାର, ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ହେବା ଦରକାର। ଦ୍ୱିତୀୟରେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରିବା ଦରକାର, ଯେଉଁଟା ଆମର ବର୍ତ୍ତମାନ ଆରମ୍ଭ ହେଇଛି। ଭିଡ଼ିଓ କନଫରେନ୍ସିଂ ସିଷ୍ଟମରେ ଏକ୍ଜାମିନେସନ୍ ହେବା ଦରକାର। ୱିଟନେସ୍ ବକ୍ସକୁ ଆସିବା ଦରକାର ନାହିଁ, ଯେଉଁଥିରେ ବହୁତ ସମୟ ଯାଉଛି। ଏବଂ ଟ୍ରାଏଲ୍, ଯେଉଁଟା ଆମ ଟ୍ରାଏଲ୍ ପ୍ରକ୍ରିୟା, ଯେଉଁଥିରେ ଜଣକୁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାହେଉଛି, ତାର ମଧ୍ୟ ଗୋଟେ ସମୟ ସୀମା ନିର୍ଦ୍ଧାରଣ ହେବା ଦରକାର। ଏତିକି ସମୟ ଭିତରେ ଟ୍ରାଏଲ୍ କମ୍ପ୍ଲିଟ୍ ହେବା ଦରକାର, ଏତିକି ସମୟ ଭିତରେ ତାର ଅପିଲ, ଯେଉଁଟା ତାର ସାମ୍ବିଧାନିକ ଅଧିକାର ରାଇଟ୍ ରହିଛି, ଅପିଲଟା ମଧ୍ୟ ଗୋଟେ ସମୟସୀମା ନିର୍ଦ୍ଧାରଣ ହେବା ଦରକାର। ତା ଫଳରେ
ଆଉ ଟିକେ ପଚାରି ବୁଝନ୍ତୁ ଯେ
ସମାଜରେ ଜଣାପଡ଼ିବ ଯେ ଜଣେ ଦୋଷୀ ବା ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲା ପରେ ତାକୁ ଦଣ୍ଡ ମିଳୁଛି। କ'ଣ ହେଉଛି, ଯେତେ ସମୟ ଚାଲି ଯାଉଛି ଲୋକମାନେ ମଧ୍ୟ ଭୁଲି ଯାଉଛନ୍ତି, କ୍ରାଇମକୁ ବି ଭୁଲି ଯାଉଛନ୍ତି, ଦୋଷୀକି ମଧ୍ୟ ଭୁଲି ଯାଉଛନ୍ତି।
ସେମାନେ ଯେତେବେଳେ ସୁପ୍ରିମକୋର୍ଟରେ ରାୟ ଆସୁଥିଲା, ତା ପୂର୍ବରୁ ମଧ୍ୟ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ଯେ କି ଇଏ କେବଳ ଏକ ଔପଚାରିକତା, ସାଧାରଣତଃ ଭାବରେ କ୍ରିମିନାଲ ପ୍ରୋସିଡିଂରେ ବା କ୍ରିମିନାଲ ବା ଅପରାଧିକ ମାମଲାରେ ବା ଏଭଳି ଜଘନ୍ୟ କାଣ୍ଡରେ ଏସବୁ ଏଣ୍ଟରଟେନ୍ କରନ୍ତି ନାହିଁ ସୁପ୍ରିମକୋର୍ଟ। ସେ ବାବଦରେ ଯେତେବେଳେ କ୍ୟୁରେଟିଭ୍ ପିଟିସନ ଦାଖଲ କରାଯିବ ଅକ୍ଷୟ ସିଂଙ୍କ ଓକିଲଙ୍କ ଦ୍ୱାରା, ତାର ମଧ୍ୟ କୌଣସି ପ୍ରକାର ସେମିତି ରିଭ୍ୟୁ ବା କ୍ୟୁରେଟିଭ୍ ପିଟିସନ ମଧ୍ୟ ଖାରଜ ହେବାର ଅନେକ ସମ୍ଭାବନା ରହୁଛି କି? କାରଣ ଏଇ ତଥ୍ୟ ପ୍ରମାଣକୁ ନେଇକି ସେ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରିବେ ସୁପ୍ରିମକୋର୍ଟରେ।
ନିଶ୍ଚୟ ଭାବେ ଏ କ୍ୱେଶ୍ଚନର ଆନ୍ସର ତ ଆମେ ଜାଣିବା। ତେବେ ଆମ ସହିତ ନାୟକ ଅଛନ୍ତି। ତ ଗୋଟେ କ୍ୱେଶ୍ଚନ ଆସୁଛି, ଯେଉଁ କ୍ୟୁରେଟିଭ୍ ପିଟିସନଟି ଇଏ ଦାଖଲ କରିବେ, ଏ ଯେଉଁ ଯୁକ୍ତି ବଳରେ ଆଜି ରିଭ୍ୟୁ ପିଟିସନଟା ଦାଖଲ କରିଥିଲେ, ହୁଏତ ସେଥିରେ ମଧ୍ୟ ସେଇ ମାନେ ସେଇ ଯୁକ୍ତି, ସେଇ ଦଲିଲ ସେମାନେ ରଖିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ସେଥିରେ କିଭଳି ଭାବେ ସେ ତାକୁ ଜଜ୍ ମାନେ ଦେଖିବେ?
ଯେଉଁ ଯୁକ୍ତିକୁ ସିଏ ଆଜି ଯେଉଁ ଯୁକ୍ତି ବଳରେ ତାର ପରିଣାମ ଖାରଜ ହେଲା, ଯେ ଡିସମିସ୍ଡ ହେଲା, ଖାରଜ ହେଲା, ସେଇ ଯୁକ୍ତିକୁ ସେ ଯଦି ଖାଲି ଦୋହରାଇବେ, ତାର ପରିଣାମ ମଧ୍ୟ ସେଇଆ ହେବ, ଖାରଜ ହେବ, ଡିସମିସ୍ଡ ହେବ।
ତ ଇଏ କେବଳ ଏକ ପ୍ରକ୍ରିୟା ଏବଂ କେବଳ ଏକ ଔପଚାରିକତା ବାକି ରହିଲା କି ଯେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଆଉ ବେଶୀ ବାଟ ନୁହେଁ, ଏ କଥା କୁହାଯାଇପାରେ କି? ସେ ବାଟ ଧୀରେ ଧୀରେ ବା ସେ ପଥ ଧୀରେ ଧୀରେ ପରିଷ୍କାର ହେଉଛି କି? ଶିବାନନ୍ଦ, କ'ଣ କହୁଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଏ ବାବଦରେ?
ନିଶ୍ଚୟ ଭାବେ ଯେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆମର ସାଥୀ ଭବାନୀ କ୍ୱେଶ୍ଚନ୍ କରୁଛନ୍ତି ଯେ ଆଉ ଗୋଟେ ଖାଲି ଔପଚାରିକତା ବାକି ରହିଗଲା କି ଏ ଯେଉଁ ପିଟିସନଟି, ଏବଂ ତାପରେ ଯେଉଁ ଫାଶୀ ପାଇଁ ବାଟ ପରିଷ୍କାର ହେଇଗଲା?
ନା, ସେଇଟା ନିଶ୍ଚିତ ସତ। ଏଇଟା ଖାଲି ଏକ ଔପଚାରିକତା, ନ୍ୟାୟିକ ପ୍ରକ୍ରିୟାର ଶେଷ ଅନ୍ତିମ ପର୍ଯ୍ୟାୟରେ ସେ ଅଛନ୍ତି। ତେଣୁ ଆମର ରୁଲ୍ ଅଫ୍ ଲଟା ଯେତେବେଳେ ଅଫେଲ୍ ରହୁଛି, ତେଣୁ ସେ ତାକୁ ଏଭେଲ୍ କରିବାକୁ ଚାହୁଁଛନ୍ତି, ନିଅନ୍ତୁ। କିନ୍ତୁ ମୋତେ ଲାଗୁନାହିଁ ଏ କେସ୍ରେ ଫାଶୀ କୁଣ୍ଡ ବହୁତ ନିକଟତର ହେଇଗଲାଣି ବୋଲି ମୋର ଯାହା ଅନୁମାନ କରୁଅଛି।
ଏମିତି କିଛି କେସେସ୍ ରହିଛି ବା ଏମିତି କିଛି ଶିବାନନ୍ଦ ମାମଲା ରହିଛି କି ଯୋଉଠି କ୍ୟୁରେଟିଭ ପିଟିସନକୁ ଖାରଜ କରିନାହାନ୍ତି ସର୍ବୋଚ୍ଚ ଅଦାଲତ? ଏମିତି କିଛି ଇନଷ୍ଟାନ୍ସ, ଏମିତି କିଛି ଉଦାହରଣ ରହିଛି କି?
ତ ବର୍ତ୍ତମାନ ଯଦି ଆମେ ଦେଖିବା ଅତୀତରେ ଏମିତି କିଛି ଉଦାହରଣ ରହିଛି କି ଯେ କ୍ୟୁରେଟିଭ ପିଟିସନକୁ ଖାରଜ କରିନାହାନ୍ତି ଏବଂ ଏଇ କେସ୍କୁ ଯେତେବେଳେ ରିଭ୍ୟୁ ପିଟିସନ ଖାରଜ ହେଇଯାଇଛି, କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି, ସେଥିରେ କିଛି ଗୋଟେ ନ୍ୟାୟ ମିଳିଛି, ଏମିତି କିଛି ଅଛି ଉଦାହରଣ?
ମୋ ହିସାବରେ ମୁଁ ଆପଣଙ୍କୁ କହୁଛି, ଜେନେରାଲ ରିଭ୍ୟୁ ପିଟିସନ୍ ଆଉ ମୃତ୍ୟୁଦଣ୍ଡର ରିଭ୍ୟୁ ପିଟିସନ୍ ମଧ୍ୟରେ ଡିଫରେନ୍ସ ଅଛି। ମୃତ୍ୟୁଦଣ୍ଡ ରିଭ୍ୟୁ ପିଟିସନଟା ଓପନ୍ କୋର୍ଟ ହିୟରିଂ ହୁଏ, ଜେନେରାଲ ରିଭ୍ୟୁ ପିଟିସନଟା ଚେମ୍ବର ହିୟରିଂ ହୁଏ, ଯେଉଁଠି ଓକିଲମାନଙ୍କର ଯୁକ୍ତି ବାଢ଼ିବାର ସୁଯୋଗ ନଥାଏ। ତେଣୁ ଇଏ ଯେଉଁ କେସ୍ରେ ଏଠି ଓକିଲମାନଙ୍କର ଦୁଇ ପକ୍ଷର ଯୁକ୍ତି ଉପସ୍ଥାପନା ହେଇଛି, କୋର୍ଟ ସମ୍ପୂର୍ଣ୍ଣ ଭାବେ କନଭିନ୍ସ ହେଲା ପରେ ନ୍ୟାୟ ସଂରକ୍ଷିତ କଲେ, ତାପରେ ଡିସମିସ୍ କଲେ। ଏଥିରେ ମୋ ହିସାବରେ ଏଥିରେ ବହୁତ କମ୍ ସ୍କୋପ୍ ଅଛି और ଦୋଷୀକୁ ଫାଶୀ ଖୁଣ୍ଟ ନିକଟତର ହୋଇଗଲା ବୋଲି ଜାଣନ୍ତୁ।